You are watching ABS News Bulletin.
ଜିନ୍ଦାବାଦ, ଜିନ୍ଦାବାଦ। କୃଷକ ସଂଘର୍ଷ ସମିତି ହେଇଥିବାର ପଇସା ଆମକୁ ଫେର, ଆମକୁ ଫେର, ଆମକୁ ଫେର। ଆମ ନାଁରେ ଆମେ 5000 କି 10,000 ପାଇଛୁ। ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୃଷକ ସଂଘର୍ଷ ସମିତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୃଷକ ସଂଘର୍ଷ ସମିତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ବୈରାସର ସେବା ସମବାୟ ଲିମିଟେଡ୍ ଯେଉଁଥିରେ ବ୍ୟାପକ ଭାବରେ ଦୁର୍ନୀତି ହୋଇଥିବାର ଚାଷୀମାନେ ତାଙ୍କର ବିଭିନ୍ନ ଆକାଉଣ୍ଟ ଦେଖି ସେମାନେ ଜାଣିବାକୁ ପାଇଛନ୍ତି। ସେମାନେ ନେଇଥିବା ଋଣରୁ ଅଧିକ ପରିମାଣରେ ଋଣ ତାଙ୍କ ଖାତାରେ ଅଛି, ସେମାନେ କିନ୍ତୁ ପ୍ରକୃତରେ ସେତିକି ପଇସା ପାଇନାହାନ୍ତି। ଆମେ ଆଜି ଆମ ସହିତ କିଛି ଚାଷୀ ଅଛନ୍ତି, ଯେଉଁମାନେ ଏଇ ସମବାୟ ସମିତିର ସଭ୍ୟ ସଭ୍ୟା। ସେମାନେ ତାଙ୍କର ଅଭିଯୋଗ ନିଶ୍ଚିତ ଭାବରେ ଆଣୁଛନ୍ତି ଯେ ଆମର ଲୋନ୍ ଦେବାରେ ବହୁତ ହେରଫେର କରାଯାଇଛି। ଆମେ ବୁଝିବା ତାଙ୍କଠାରୁ। ଆଚ୍ଛା, ଆପଣଙ୍କର ଯେଉଁ ଲୋନ୍ କରାଯାଇଥିଲା, ପ୍ରକୃତରେ ଯେତେ ଟଙ୍କା ପାଇଛନ୍ତି ସେଇଟା ଖାତାରେ ଅଛି କି ନାହିଁ?
ନାଇଁ ନା ସାର୍, ସେଟା ଖାଇ ଦେଇଛନ୍।
ଆପଣ କାଣା କହିବାକୁ ଚାହୁଁଛନ୍?
ମାନେ ତାଙ୍କର ବିରୋଧରେ ଯେଉଁମାନେ ଖାଇଛନ୍ ତାହାକୁ ଶୋଇବାକେ କୁହାହଉଛି, ସେ ଖାଇଛନ୍ ତାଙ୍କର ସମସ୍ତ ପଇସା।
ବ୍ୟକ୍ତିଗତ ଭାବେ ଆପଣଙ୍କର କେତେ ଟଙ୍କା ଲୋନ୍ ଥିବା କଥା ବୋଲି ଭାବୁଛନ୍ତି ଆଉ କେତେ ଟଙ୍କା ଖାତାରେ ଅଛି?
ମୋର ଖାତାରେ ଆଜ୍ଞା 5000 ଟଙ୍କା ପକାଇ ଦେଇଥିଲେ, ବାକି ମୋର ଲୋନ୍ ହେଇଛେ 43,000 ଟଙ୍କା, ସବୁ ପଇସା ଖାଇ ଦେଇଛନ୍ ସବୁ।
ଆପଣଙ୍କର?
ମୋରଟା ଆଜ୍ଞା, ମୋରଟା 5000 ଦେଇଛନ୍ ଆର୍ ମୋରଟା 50,000 ଟଙ୍କା ଖାଇ ଦେଇଛନ୍। ମୁଇଁ କାରଣ ଚାଷୀଟେ, ମୁଇଁ କହିଲି ଯେ ମୋତେ ବି ଆକାଉଣ୍ଟ ଦେଲେନି ବି କିଛି ମୋର ଭଲା ବୁଝା ବୁଝିଲେନି। ବ୍ୟାଙ୍କ ସେକ୍ରେଟାରୀ ଦୁଇ ଲୋକ ସବୁ ଗୁଟେ ହେଇକିରି ବ୍ୟାଙ୍କରେ ସେଲେ ମୋତେ ଖାଇକିରି ବୁଡ଼େଇ ଦେଲେ ଆଜ୍ଞା। ମୁଇଁ ଗରିବଟେ।
ଆଉ ଜଣେ ମହିଳା ଅଛନ୍ତି, ଯିଏକି ଜଣେ ଗରିବ ବିଧବା ମହିଳା। ତାଙ୍କର ବି ଏଇ ଲୋନ୍ରେ ବିଭିନ୍ନ ପ୍ରକାର ହେରଫେର ହେଇଥିବା ସେ ନିଜେ ଆସି ଆନ୍ଦୋଳନକାରୀମାନଙ୍କ ସହିତ ଅଭିଯୋଗ ମଧ୍ୟ କରିଛନ୍ତି। ଆମେ ତାଙ୍କଠାରୁ ସିଧାସଳଖ ଜାଣିବା ତାଙ୍କର ଅଭିଯୋଗ କ'ଣ। ଆପଣ କାଣା ଲୋନ୍ ହେଇଛି?
ପାଇଛେ 53,000 ମୋରଟା ହେଇଛେ। ମୁଇଁ କେନ୍ ପାଇମି ଯେ ମୁଇଁ ରାଣୀ ମାଇଜି, ମୋର୍ ପୁଅ ଘଇତା କେହି ନି।
ଆପଣ କେତେ ଟଙ୍କା ନେଇଛନ୍?
10,000।
ଆଉ ଆପଣଙ୍କର ଖାତାରେ କେତେ ଟଙ୍କା ଋଣ ଅଛି?
53,000।
କହିଲା ପରେ ସେମାନେ କାଣା ବୋଲୁଥିଲେ?
ମୁଇଁ ଆମେ ଦୁଇ ଥର ଆଇଲୁ ଆର୍ ନି ଆସିନ ନେଇ ଆଇଲୁ ଯେନ୍ତା ନି ପଡ଼ି ନି ପଡ଼ି ବୋଇଲେ ଆମେ ହେନ୍ତି ହେନ୍ତି ପଲାଲୁ। ଜରି ବି ନି ଦେଲେ କି ସାର୍ ବି ନି ଦେଲେ ଆମକୁ କେବେ।
ସାର୍ ବି ଆଣିଲେ ସେ ବିକି
ସାର୍ ବି ଆଣିକରି ବିକି କରି ଖାଇଦେଲେ। ଜରି ନେଇ ଆସ ଡଖାଏ ଆର୍ ଆଇଲେ ଆମେ ହେନ୍ତି ଭିଜି ତୁଟି କରି ଯାଇଛୁ।
ଏ ପଇସା ସବୁ ଆପଣଙ୍କର କିଏ ଖାଇଛେ ବୋଲି ଭାବୁଛନ୍?
କିଏ ଖାଇଛେ? ଦେଲା ଲୋକେ ଖାଇଛ, ସେକ୍ରେଟାରୀ ଖାଇଛେ।
ଆଜି ଯେନ୍ ଚାଷୀ ଆନ୍ଦୋଳନ କରାଯାଇଛି ବୈରାସର ପ୍ୟାକ୍ସରେ, ଇନେ ତାମାନେ କାଣା ହେଇଛେ ବୋଲି ଆପଣ ଭାବୁଛନ୍?
ଆଜ୍ଞା, ମୋର୍ ନାଁଟା ହେଉଛି ମଧୁସୂଦନ କ୍ଷେତି, ଗାଁଟା କୁଣ୍ଡାମାଲ ଆଉ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘର ମୁଇଁ କନଭେନର। ଆମେ ଜାନବାର୍ ଲାଗି ପାଇନୁ ଏଠାନେ ଖଟକରା ଏବଂ ଛନ୍ତଲାର ଗାଁର ଯେତେବେଳକେ ତାଙ୍କର ସେଭିଂ ପାସବୁକ୍ ମାନେ ଅପଡ଼େଟ୍ ନେଇ ହେଉଥାଇ, ଯେତେବେଳକେ ଅପଡ଼େଟ୍ କଲେ ସେମାନେ ଦେଖିଲେ ଯେ ଏଟ୍ ଏ ଟାଇମ୍ ପଇସା ଉଠା ହେଇଛି 80,000, 90,000 ଏବଂ ସେମାନେ ପାଇଛନ୍ 5000, 10,000, 7000, 15,000। ତ ସେନୁ ଅନୁମାନ କରାଗଲା ଯେ ଯେନ୍ କ୍ରପ୍ ମାନେ ସିଜନ୍ରେ ଯେନ୍ ଲୋନ୍ ଦିଆହେଉଛି ଆମକୁ ଚାଷୀ ଲୋନ୍ଟା, ତ ଏଇଟା ପ୍ରକୃତ କେତେ ଦୂର ଯୁକ୍ତିଯୁକ୍ତ ଏ? ବ୍ୟାଙ୍କକେ ଗଲେ ତ ସାପ୍ତାହିକ 2000, 5000 ଦିଆହେଉଛି, ତ ପାସବୁକ୍ରେ କେନ୍ତା କରି ଉଠିଲା 80,000, 90,000? ତ ଯେତେବେଳେ ଅପଡ଼େଟ୍ କରାଗଲା ବ୍ରାଞ୍ଚରେ ଯେନ୍ ମ୍ୟାଡ଼ାମ୍ ଅଛନ୍ ବର୍ତ୍ତମାନ ବିଏମ୍ରେ, ସେ ବୋଇଲେ ଚାଷୀମାନେ କେନେ ଶୁଇଛନ୍? ତ ଯେତେବେଳେ ସେ ୱାର୍ଡ଼ଟା ବାହାରିଲା, ଚାଷୀମାନଙ୍କର ଭିତରେ ଆକ୍ରୋଶ ବଢ଼ିଲା ଯେ ଆମେ ଯଦି ଶୋଇଛୁଁ ତ ଆମେ ଚେତବାର୍ ଲାଗି ବାଧ୍ୟ ହେ। ତ ଆମେ ଯାଇକରି ଆମର ଖାତା ଆମେ ଦେଖ୍ମୁ, ଯେହେତୁ ଆମର ରାଇଟ୍ ଅଛି, ଆମେ ହେଉଛୁ ସଭ୍ୟ ଏବଂ ଆମର ସଭ୍ୟ ଚାନ୍ଦାରେ ହିଁ ଆଜି ସମବାୟ ଚଲୁଛେ। ତ ଯେତେବେଳେ ଦେଖେଇକି ଦେଖାଗଲା ଯେ ମାନେ ଜମା ଖାତା ଏବଂ ଲୋନ୍ ଲେଜର ଭିତରେ ବହୁତ ଡିଫରେନ୍ସ ଅଛି। ତ ସେ ଚାଷୀକେ ଦିଆହେଇଛେ 5000, 10,000 ଏବଂ ଲୋନ୍ ଲେଜରରେ ଅଛେ 90,000, ଲାଖେ 20, ଲାଖେ 45, ଲାଖେ 95 ଏନ୍ତା କରି। ତ ଏଇ ତଥ୍ୟରୁ ଆମେ ଜାଣବାର୍ ଲାଗି ପାଇନୁ ଯେ ଏଇଟା ଗୋଟେ ବଡ଼ ଘୋଟାଲା ହେ।
କାଣା ପଦକ୍ଷେପ ପରବର୍ତ୍ତୀ
ତ ପରବର୍ତ୍ତୀ ପଦକ୍ଷେପ ଅଛି, 3 ଦିନ ତ ସମୟ ଦିଆ ହେଇଛେ, ଯାଇକରି ସେ ଗାଁକେ ତାଙ୍କର ପାସବୁକ୍ ଯାରନୁ ଯେତେ ଲୋନ୍ କରିଛନ୍ ତାର ମାନେ ଯୁକ୍ତିପୂର୍ଣ୍ଣ ସମାଧାନ କରବେ। ଯଦି ସମାଧାନ ନାଇଁ କରବେ, ମାନେ ଯେନ୍ ବ୍ରାଞ୍ଚ ଅଛେ, ବ୍ରାଞ୍ଚକେ ଘେରାଉ କରାଯିବା ଏବଂ ଅପରାଧିକ ମାମଲା ମଧ୍ୟ ଦର୍ଜ କରାହେବା।
କୃଷକ ସଂଘର୍ଷ ସମିତି ତରଫରୁ ଆପଣମାନଙ୍କର ଯେଉଁ ଆନ୍ଦୋଳନ କରାହେଇଛେ, ଏଥିରେ ବିଶେଷ କରି ବୈରାସର ସେବା ସମବାୟ ସମିତିରେ କେନ୍ ପ୍ରକାର ଦୁର୍ନୀତି ହେଇଛେ ବୋଲି ଆପଣ ଅନୁଭବ କରୁଛନ୍?
ଆଜ୍ଞା ଦେଖୁନ୍, ପ୍ରଥମରୁ ଆମେ ସନ୍ଦେହ କରୁଥିଲୁ ଯେ ଗାଁ ଲୋକ ଯେତେବେଳେ କମ୍ପ୍ଲେନ୍ କଲେ ଯେ ତାଙ୍କର ଋଣ ମାତ୍ର 5000 ଏବଂ 10,000 ପାଇଛନ୍ ଏବଂ ତାଙ୍କର ପାସବୁକ୍ଟା ଅପଡ଼େଟ୍ ନାଇଁ ହେବାର୍, ସେତେବେଳକୁ ଆମର ସଂଗଠନ ତରଫରୁ ମଧ୍ୟ ଚେଷ୍ଟା କରାଗଲା ତାକୁ ଅପଡ଼େଟ୍ କରାବାର୍ ଲାଗି, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ବି ସେଟାକେ କରବାର୍ ଲାଗି ରାଜି ନାଇଁ ହେଉଥାଇ। ବହୁତ କଷ୍ଟରେ କରାଗଲା ଏବଂ ବର୍ତ୍ତମାନ ଦେଖାଗଲା ଯେ ସେଥିରେ କାହାରି ତାଳମେଳ ନାଇଁ ରହବାର୍। କିଏ ପାଇଛେ 5000 ତ ପାସବୁକ୍ରେ ଉଠିଛେ 1.5 ଲକ୍ଷ ଟଙ୍କା, କାହାକୁ ଦେଇଛନ୍ 10,000 ତ ବ୍ୟାଙ୍କ ପାସବୁକ୍ରେ ଉଠୁଛେ 85,000। ଏନ୍ତା ଭାବରେ ଅନିୟମିତତା ହେଲା ପରେ ସବୁ ଚାଷୀମାନେ ଆଜି ଆସିକରି ଏକଜୁଟ ହେଲୁ ବୈରାସର କୃଷି ସମବାୟ ସମିତିରେ ଯେ ତାଙ୍କର ଲୋନ୍ ଲେଜର ଦେଖବାର୍ ଲାଗି। ଏବଂ ଏଟାକେ ପରଦିନ ମଧ୍ୟ ତାଙ୍କୁ ସୂଚିତ କରାଯାଇଥିଲା ଇନ ପ୍ୟାକ୍ସ ସେକ୍ରେଟାରୀଙ୍କୁ ଯେ ଆଜି ଚାଷୀମାନେ ଆସିବେ ବୋଲିକରି। ତା ସତ୍ତ୍ୱେ ସେ ଇଚ୍ଛାକୃତ ଭାବରେ ଜାଣିଶୁଣିକରି ସେ ଆଜି ଅନୁପସ୍ଥିତ ରହିଛନ୍। ଯେତେବେଳେ କିଛିଟା ଲୋନ୍ ଲେଜର ବହି ଦେଖା ବୋଲିକରି କୁହାଗଲା, ସେ ଟାଇମ୍ରେ ସେ କହିଲେ ଆମ ପାଖରେ କୌଣସି ଲେଜର ବହି ନାହିଁ, ସେ କେନ୍ ଅଛି ବି ଆମେ କହି ନାଇପାରୁ। ଏବଂ ସିଧାସଳଖ ଭାବରେ ଯିଏ ଦାୟିତ୍ୱରେ ଥିଲେ ସିଏ କହିଲେ ଏଇଟା ସବୁ ବ୍ୟାଙ୍କର ମିଲିଭଗତର ଘୋଟାଲା, ଆମର ଏଥିରେ ବିଶେଷ କିଛି କହିବାର ନାଇଁନ।
ପରବର୍ତ୍ତୀ ପଦକ୍ଷେପ ଆପଣ କାଣା ନେବା ଲାଗି ଚାହୁଁଛନ୍ତି?
ଏବଂ ଯେତେବେଳେ ଆମେ ଜାଣିପାରିଲୁ ଯେ ଏଇ ଋଣଟା ମହାଋଣ ଦୁର୍ନୀତି ହେଇଛି, ଏ ଦୁର୍ନୀତି ସାଧା ଦୁର୍ନୀତି ନୁହେଁ, ସେ ଏଇଟା ମହାଦୁର୍ନୀତିରେ ପରିଣତ ହେଇସାରିଛି, ସେତେବେଳେ ଆମେ ଆଗାମୀ ଦିନରେ ଭାବୁଛୁ ସୁନିଶ୍ଚିତ ଭାବ କରିକରି ଏମାନଙ୍କର ପାସବୁକ୍ ଅପଡ଼େଟ୍ କରବା ଲାଗି ଆଉଥରେ ଚେଷ୍ଟା କରାଯିବା ଏବଂ 3 ଦିନ ତାଙ୍କୁ ସମୟ ଦିଆହେଇଛି। ସେ ଭିତରେ ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାଇଁ ହେଲା, ଆଉ ସମବାୟ ବିଭାଗ କିମ୍ବା ବ୍ୟାଙ୍କ କର୍ତ୍ତୃପକ୍ଷ ଉପରେ ଆମର ଆଉ ଆଶା ଭରସା ନାଇଁନ। ତାଙ୍କ ନାଁରେ ସିଧାସଳଖ ଭାବରେ ଆମେ ଏଫଆଇଆର୍ ଦେମୁ ଏବଂ ଅପରାଧିକ ମାମଲାରେ କେସ୍ ଦର୍ଜ କରାଯିବ।
ବୈରାସର କୃଷି ସମବାୟ ସମିତିର ବିଭିନ୍ନ ଚାଷୀମାନେ ଆସିଥିଲେ ଆପଣଙ୍କର ଅଫିସକେ, ଆଉ ସେମାନଙ୍କର ଅଭିଯୋଗ ଇନେ ବିଭିନ୍ନ ପ୍ରକାର ଘୋଟାଲା ହେଇକିରି ଚାଷୀମାନଙ୍କର ଋଣ ଆତ୍ମସାତ କରାଯାଇଛି। ପ୍ରକୃତରେ ଘଟଣାଟା କାଣା?
ଘଟଣାଟା ପ୍ରକୃତରେ ଆମର ସୋସାଇଟିରେ କୌଣସି ପ୍ରକାର ଦୁର୍ନୀତି କି ଏଇଟା କିଛି କରାନାହିଁ। ଯାହା ହେଇଛି ଉପର ଲେବୁଲରେ ହେଇଛି। ସେମାନେ ନିଜେ ନିଜେ ତାଙ୍କର ପଇସା ସେମାନେ ନିଜେ ଲୋନ୍ ସୁଝିକି ନିଜେ ନିଜେ ତାଙ୍କର ପଇସା ନିଜେ କାଢ଼ିଛନ୍। ପାସବହି ସେମାନେ ଅପଡେଟ୍ କରିନେବେ, ସେଥିର୍ଲାଗି ଆମମାନେ ଆସିକି କେଚର କାଚର କରୁଛନ୍।
ନାଇଁ, ଏଥିରେ ଚାଷୀମାନଙ୍କର ମୁଖ୍ୟ ଦାବି ହେଲା ଯେ ସେମାନଙ୍କର ଲୋନ୍ ଯେତେ ଟଙ୍କା ବି ପଡ଼ିଛି, ସେନୁ ଅଧିକା ପରିମାଣରେ ତାଙ୍କର ଲୋନ୍ ହେଇଛି ବୋଲିକିରି। ସେ ଉପରେ କାଣା ଆପଣଙ୍କର ମତାମତ?
ସେ ଉପରେ କୌଣସି ପ୍ରକାର ମତାମତ କିଛି ନାହିଁ କି ତାମାନେ ସେମାନେ ନିଜେ ତାଙ୍କର ପଇସା ନିଜେ ସୁଝିଛନ୍, ନିଜେ ସବୁ କରିଛନ୍, ନିଜେ ହ୍ୟାଣ୍ଡେଲିଂ କରିଛନ୍।
ଆପଣଙ୍କର ଏନେ କୌଣସି ପ୍ରକାର
କୌଣସି ପ୍ରକାର ଦୁର୍ନୀତି ନାହିଁ।